ଶିକ୍ଷକମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। ଯେଉଁ ଶିକ୍ଷକ ଯେଉଁପରି ତାଲିମ ନେଇଛନ୍ତି, ଯେଉଁ ତାଲିମ ପାଇକି ସେମାନେ ଯେଉଁ ଶିକ୍ଷାଗତ ଯୋଗ୍ୟତା, ସାର୍ଟିଫିକେଟ, ଡିଗ୍ରୀ ଧରିକି ଅଛନ୍ତି, ସେଇ ହିସାବରେ ସରକାର ସେମାନଙ୍କୁ ଶିକ୍ଷକ ନିଯୁକ୍ତି ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜି ରାଜଧାନୀର ରାଜରାସ୍ତାରେ, ଆଜି ଲୋୟର ପିଏମ୍ଜିରେ ପ୍ରାକ୍ ପ୍ରାଥମିକ ଶିକ୍ଷକମାନେ ଆଜି ରଣହୁଙ୍କାର କରୁଛନ୍ତି ନିଜର ଦାବି ପାଇଁ। ଆଜି ଏ ତୁହାକୁ ତୁହା ବର୍ଷାରେ ଗାନ୍ଧୀ ମାର୍ଗରେ ସେମାନେ ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି, ରଣହୁଙ୍କାର ଦେଉଛନ୍ତି, ସିଧାସଳଖ ଭାବେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସରକାରଙ୍କୁ ଚେତାବନୀ ଦେଉଛନ୍ତି। କିଛି ଦାବିକି ନେଇ ଆଜି ସେ ରାଜରାସ୍ତାରେ ଧାରଣା ଦେଇଛନ୍ତି। ଆମେ ତାଙ୍କ ସହିତ କଥା ହେବା, କ'ଣ ଅଛି ସେମାନଙ୍କର ଦାବି। କାରଣ ଏମାନେ ହେଲେ ସେଇ ପ୍ରାକ୍ ପ୍ରାଥମିକ ଶିକ୍ଷକର ଆଶାୟୀ, ଯେଉଁମାନଙ୍କର ଆଶା ଅଛି, ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା, ପ୍ରତିଶ୍ରୁତି ପ୍ରତିବଦ୍ଧତାରେ ଆଜି ପରିଣତ ହେଲା ନାହିଁ, ପୂରଣ ହେଲା ନାହିଁ। ସେଥିପାଇଁ ଆଜି ସେମାନେ ଧାରଣା ଦେଇଛନ୍ତି। ଆସନ୍ତୁ କଥା ହେବା, ଦାବି କ'ଣ ଆଉ କ'ଣ ପାଇଁ ଆଜି ଏମାନେ ଦେଉଛନ୍ତି ରଣହୁଙ୍କାର। ବର୍ଷାକୁ ଖାତିର ନାହିଁ, ଆଜି ଏପର୍ଯ୍ୟନ୍ତ ସେମାନେ ଅନାହାରରେ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଆଜି ଏମାନେ ଦାବି କରିଛନ୍ତି ଏବଂ ରଣହୁଙ୍କାର ଦେଉଛନ୍ତି। ଆଜ୍ଞା, ଦାବି କ'ଣ, କୋଉଠୁ ଆସିଥିଲେ?
ନମସ୍କାର, ମୁଁ ହେଲି ଦିବ୍ୟଲୋଚନ ମହାନ୍ତ, ମୁଁ କେଉଁଝରରୁ ଆସିଥିଲି ଆଜ୍ଞା। ଆମର ମୁଖ୍ୟତଃ ଦାବି ଅଛି ଯେ NEP 2020 ଅନୁଯାୟୀ ଆମର ବାଲ ବାଟିକାରେ ବା ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି କରନ୍ତୁ, ଯାହାଦ୍ୱାରା ଶୈକ୍ଷିକ କାମ ସୁଚାରୁ ରୂପେ ତୁଲାଇବା ସହିତ ଅଣଶୈକ୍ଷିକ କାମକୁ ମଧ୍ୟ ସୁଚାରୁ ରୂପେ ତୁଲାଇ ହେବ। କିନ୍ତୁ ସେ ଜାଗାରେ ସରକାର କରୁଛନ୍ତି କ'ଣ ଯେ ସେ ଜାଗାରେ ଶିଶୁ ସେବିକା ନିଯୁକ୍ତି ଦେଇଦେଇକି ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ସରକାର ସେଇ ଯେଉଁ ନିୟମକୁ NEP 2020କୁ ଭାয়োଲେନ୍ସ କରୁଛନ୍ତି। ଇଏ ହେଲା ଖୋଲମ ଖୋଲା କଥା। ଆଉ ସରକାର ପୁଣି ଏଥିରେ କ'ଣ କରୁଛନ୍ତି? ସେଇ ଯେଉଁ ଶିଶୁ ସେବିକା ନିଯୁକ୍ତି କରିବେ, ସେଥିରେ ସେ SMC ମାନେ ସ୍କୁଲ ମ୍ୟାନେଜିଂ କମିଟିକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନ୍ୟସ୍ତ କରିଦେଇଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ? ଯଦି SMCରେ ମୁଁ ଅଛି, ମୁଁ ସୁନିଶ୍ଚିତ ଭାବରେ ଦେଖିବି ଯେ ମୋର ଆତ୍ମୀୟ ଲୋକ କିଏ ଅଛି, ମୁଁ କାହାକୁ ରଖିଲେ ମୋର କ'ଣ ସ୍ୱାର୍ଥ ମିଳିବ। ତାହେଲେ ଏଥିରେ କ'ଣ ସରକାର କ'ଣ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଚାହୁଁଛନ୍ତି ନା ଦଳୀୟ ଭିତରେ ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି? ଏହା ତ ସରକାରକୁ ସେଥିପାଇଁ ପ୍ରଶ୍ନ କରୁଛୁ। ସେଥିପାଇଁ ତାକୁ ଉଚ୍ଛେଦ କରିକି ସେ ଜାଗାରେ ଟିଚର ରିକ୍ରୁଟମେଣ୍ଟ କରନ୍ତୁ ବୋଲି ସରକାରକୁ ଆମେ ଦାବି ରଖୁଛୁ।
ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଶିଶୁ ବାଟିକାରେ ଶିଶୁ ଶିକ୍ଷକ, ଶିଶୁ ବାଟିକାରେ ଯେମିତି ଆପଣ ଦେଖିପାରୁଥିବେ, ଶିଶୁ ବାଟିକାରେ ଶିଶୁ ଶିକ୍ଷକ ତାଙ୍କର ଦାବି ଅଛି ଏବଂ ଅନେକ ଦାବିକି ନେଇ ଆଜି ସେମାନେ ରାଜଧାନୀର ରାଜରାସ୍ତାରେ ଅଛି। ରାଜଧାନୀର ରାଜରାସ୍ତାରେ ସେମାନେ ଅଛନ୍ତି। ବିଶ୍ୱାସ ଅଛି ସରକାର ତାଙ୍କ କଥା ଶୁଣିବେ, ତାଙ୍କ ଦୁଃଖ ଶୁଣିବେ, କାରଣ ଏମାନେ କୌଣସି ଲାଇମ୍ ଲାଇଟେଡ୍ ପର୍ସନ ନୁହନ୍ତି। ଏଇମାନେ ହେଲେ ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ଦେଇଥାନ୍ତି। କିନ୍ତୁ ବିଷାଦର କଥା, ସେମାନେ ରାଜଧାନୀର ରାଜରାସ୍ତାରେ। ଆଉ 3 ଦିନ ପରେ ଗୁରୁ ଦିବସ, ଯେଉଁମାନେ ପୂଜା ପାଇବା କଥା, ଆଜି ସେମାନେ ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଆଜି ସେମାନେ ବିକ୍ଷୋଭ କରୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। କ'ଣ ଅଛି ମ୍ୟାଡ଼ାମ ଆପଣଙ୍କର ଦାବି?
ଦାବି ହେଉଛି ଆମର ଯେଉଁ ଜାତୀୟ ଶିକ୍ଷାନୀତି ଅନୁସାରେ ଆମର ପ୍ରାକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ। ଆଉ ଯେଉଁ ପ୍ରଥମେ ସରକାର ଯେଉଁ ଶିଶୁ ସେବିକା ନାଁରେ ଗୋଟେ ପ୍ରହସନ ଚଲେଇଛନ୍ତି ଓଡ଼ିଶାରେ, ସେ ପ୍ରହସନକୁ ବନ୍ଦ କରନ୍ତୁ।
ବିଶ୍ୱାସ ଅଛି ମୋହନ ସରକାର, ଡବଲ ଇଞ୍ଜିନ ସରକାର ଆପଣଙ୍କ କଥା ଶୁଣିବେ?
ଡବଲ ଇଞ୍ଜିନ ସରକାର ତ ଆମକୁ ଭରସା ଦେଇକି ଭରସା ଭାଙ୍ଗିଦେଲେ। ଆଜି ମଧ୍ୟ ଆମେ ଯାଇଥିଲୁ ଯେଉଁ ଆମର ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ, ଆମକୁ ସିଧାସଳଖ ଭାବରେ ମନା କଲେ କି ଆପଣମାନେ କ'ଣ, ଆମେ ହେଉଛି ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେବୁ ନାହିଁ। ଶିଶୁ ଶିକ୍ଷକ, ଶିଶୁ ସେବିକା ଆମେ ଏଥିପାଇଁ ଦେଉଛୁ ଯେହେତୁ ଛୋଟ ଛୋଟ ପିଲା, ଆମେ ତାଙ୍କର ମ୍ୟାନେଜମେଣ୍ଟ ପାଇଁ, କାନ୍ଦିଲେ ଚୁପ୍ କରିବେ ବା ଟଏଲେଟ୍ ନେବେ, ଏସବୁ ପାଇଁ ଆମେ ଇଏ ଶିଶୁ ସେବିକା ନିଯୁକ୍ତି ଦେଉଛୁ।
ଆପଣ ତ ଚାହିଁଲେ ସବୁ କାମ କରିପାରନ୍ତେ, ତ ବୃଥାରେ ତାଙ୍କୁ ଗୋଟେ ବେସଲେସ୍ କ'ଣ ପାଇଁ ଦିଆଯାଉଛି?
ସେଟା ହେଉଛି ତାଙ୍କର ପ୍ରଥମେ ହେଉଛି SMC ଅଣ୍ଡରରେ ଦେଉଛନ୍ତି, ସେ ଯେଉଁଟାକି ଆପଣଙ୍କର ଭୋଟ କଲେକ୍ସନ କରୁଛନ୍ତି। ଆଗକୁ ଆପଣଙ୍କର ଭୋଟ କଲେକ୍ସନ କରିକି ଯେମିତି ବିଜେପି ଜିତିବା ପାଇଁ ଚାହୁଁଛନ୍ତି, କିନ୍ତୁ କୌଣସି ନାଗରିକ ପାଇଁ ତାଙ୍କର କୌଣସି ଦାୟିତ୍ୱବୋଧ ନାହିଁ କି ତାଙ୍କ ମନରେ କୌଣସି ମାନେ ଯେଉଁ କ'ଣ ତାଙ୍କ ନାଗରିକ ପାଇଁ କୌଣସି ତାଙ୍କର ମନରେ ଦୟା ନାହିଁ।
ଆଚ୍ଛା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆହୁରି ମ୍ୟାଡ଼ାମ ଜଣେ ଅଛନ୍ତି, ପଚାରିବା। ଯେଉଁ ସରକାର ଡୁଙ୍ଗୁରା ପିଟୁଛି, ଡିଙ୍ଗୁରା ପିଟୁଛି, ବର୍ଷ ଏକ ଉପଲବ୍ଧି ଅନେକ, କିନ୍ତୁ ସେ ସରକାରଙ୍କ ବିରୁଦ୍ଧରେ ଆଜି ସରକାରକୁ ଚେତାବନୀ ଦେଇଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ ବାସ୍ତବିକ ଦାବି ଅଛି ରଖିଛନ୍ତି?
ବାସ୍ତବିକ ଦାବି ହେଲା, ସରକାର ନ୍ୟାୟ ଉପାୟରେ ଶିକ୍ଷକମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। ଯେଉଁ ଶିକ୍ଷକ ଯେଉଁପରି ତାଲିମ ନେଇଛନ୍ତି, ଯେଉଁ ତାଲିମ ପାଇକି ସେମାନେ ଯେଉଁ ଶିକ୍ଷାଗତ ଯୋଗ୍ୟତା, ସାର୍ଟିଫିକେଟ, ଡିଗ୍ରୀ ଧରିକି ଅଛନ୍ତି, ସେଇ ହିସାବରେ ସରକାର ସେମାନଙ୍କୁ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ବାଲ ବାଟିକାରେ ଆମର ପ୍ରଥମ ଦାବି ହେଲା, ବାଲ ବାଟିକାରେ ଯେଉଁ ଶିକ୍ଷକମାନେ ଯେଉଁ ନିଯୁକ୍ତି ପାଇବା କଥା, ଯେଉଁ ଆଧାରରେ ପାଇବା କଥା, ସରକାର ତାକୁ ପକ୍ଷପାତ ନ କରି ସେଇ ଶିକ୍ଷକକୁ ସେଇ ଆଧାରରେ ନିଯୁକ୍ତି ଦିଅନ୍ତୁ। ସରକାର କହୁଛନ୍ତି ସେଇଟା ହେଉଛି ସେଣ୍ଟ୍ରାଲ କୋର୍ସ। ଯଦି ସେଣ୍ଟରରୁ ସେଇଟା ଆସିଛି ଆପଣମାନେ କହୁଛନ୍ତି, ତାହେଲେ ସେଣ୍ଟରରେ ତ ବାଲ ବାଟିକାରେ ଶିକ୍ଷକ ନିଯୁକ୍ତି ହେଉଛନ୍ତି, ଆମ ରାଜ୍ୟରେ କ'ଣ ପାଇଁ ନାହିଁ ସେଇଟା? ସରକାର ଆମ କଥାକୁ ଭ୍ରୂକ୍ଷେପ ନ କରି କ'ଣ ପାଇଁ ଶିଶୁ ସେବିକା ନିଯୁକ୍ତି କାଢ଼ିଲେ? ତାପରେ ଆଉ ଗୋଟେ ଦାବି ରହୁଛି ଯେ ଆମର ଏବେ ଗୋଟେ ମାସ ପାଖାପାଖି ହବ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସାର୍ ଇଗ୍ନୋରେ ଗୋଟେ ଚୁକ୍ତି ସ୍ୱାକ୍ଷର କରି ସେ କ'ଣ କଲେ ନା ଡିସି ପାଠ୍ୟକ୍ରମର ଓଡ଼ିଆ ଅନୁବାଦ କଲେ ଯେ ନେକ୍ସଟ ଯେଉଁମାନେ ପରୀକ୍ଷା ଦେବେ, ସେମାନେ ଓଡ଼ିଆରେ ଡିସିର ଓଡ଼ିଆ ଅନୁବାଦ ସେମାନେ କରିପାରିବେ, ଓଡ଼ିଆରେ ପରୀକ୍ଷା ଦେଇପାରିବେ। ଗୋଟିଏ ପିଲା ଯେତେବେଳେ ଡିସିରେ ଆଡ଼ମିସନ୍ ନେବ, ସେତେବେଳେ ସେ ଭାବିବ ଯେ ନେକ୍ସଟ ମୁଁ ଇନ୍ ଫ୍ୟୁଚର ମୁଁ ନିଯୁକ୍ତି ପାଇବି। କାରଣ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ଯେଉଁ ପିଲାମାନେ ପରୀକ୍ଷା ଦିଅନ୍ତି, ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନେ ନିହାତି ଭାବନ୍ତି ଯେ ଆମେ ଇନ୍ ଫ୍ୟୁଚର ଆମେ ନିଯୁକ୍ତି ପାଇବୁ। ଯଦି ଡିସି ପାଠ୍ୟକ୍ରମର ନିଯୁକ୍ତି ନାହିଁ, ଯଦି ଡିଗ୍ରୀ ଧରିକିରି ପିଲାମାନେ ବସିଛନ୍ତି, ଯେଉଁମାନେ ଉଚିତ ଉପାୟରେ ନ୍ୟାୟ ପାଇବା କଥା, ସେମାନେ ଯଦି ଅନ୍ୟାୟରେ ଅଛନ୍ତି, ତାହେଲେ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ ପାଇଁ ସେଇଟା ଆମ ପିଲାମାନଙ୍କୁ ସ୍ୱପ୍ନ ଦେଖାଉଛନ୍ତି?
ମ୍ୟାଡ଼ାମ, ଯଦି ସରକାର ଆପଣଙ୍କ ଦାବି ନ ଶୁଣୁଛି, ଆନ୍ଦୋଳନ କେତେ ତୀବ୍ରତର କରିବେ?
ଆନ୍ଦୋଳନ ଆହୁରି ତୀବ୍ରତର ହେବ, କାରଣ ୟା ପରେ ଲକ୍ଷ ଲକ୍ଷ ସଂଖ୍ୟାରେ ପିଲା ଆସିବେ ଆଉ ସରକାରକୁ କୋଶ୍ଚିନ୍ କରିବେ ଯେ ତାହେଲେ କ'ଣ ପାଇଁ ଇଗ୍ନୋରେ ଏଇ କୋର୍ସ ରଖାଯାଇଛି, ଆମ ରାଜ୍ୟରେ କ'ଣ ପାଇଁ ସେଟା ଲାଗୁ କରାହେଲା, ଆଉ ଆମ ରାଜ୍ୟରେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ଆମର ଅନ୍ୟ ମନ୍ତ୍ରୀମାନେ କ'ଣ ପାଇଁ ଆମକୁ ସ୍ୱପ୍ନ ଦେଖେଇଲେ? ଯୋଉଟା ନୂଆ ଜାତୀୟ ଶିକ୍ଷା ନୀତିରେ ଲାଗୁ ହେବା କଥା, ସେଇଟା କ'ଣ ପାଇଁ ସରକାର ଲାଗୁ କଲେନି? ଆମେ ତାହେଲେ ବର୍ତ୍ତମାନ NTT, ECC ଆଉ ଡିସି ପିଲା ଯେଉଁମାନେ କୋର୍ସ କରିଛନ୍ତି, ସେମାନେ କୁଆଡ଼େ ଯିବେ? ଆମର ଦାବି ସରକାରଙ୍କ ପାଖରେ ଏଇଟା ଯେ ସରକାର ଉଚିତ ନ୍ୟାୟ କରନ୍ତୁ, ଅନ୍ୟାୟରେ ସରକାର ଯାଆନ୍ତୁନି।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ, ରାଜଧାନୀର ରାଜରାସ୍ତାରେ। ଆପଣମାନେ ଦେଖୁଥିଲେ ପ୍ରାକ୍ ପ୍ରାଥମିକ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ କେମିତି ନିଜର ହକ୍ ପାଇଁ, ନିଜର ନ୍ୟାଯ୍ୟ ଅଧିକାର ପାଇଁ ଆଜି ରାଜଧାନୀର ରାଜରାସ୍ତାରେ। ବିଶ୍ୱାସ ଅଛି, ଭରସା ଅଛି, ସରକାର ସେମାନଙ୍କ କଥା ଶୁଣିବେ, ସେମାନଙ୍କ ଦାବି ପୂରଣ କରିବେ ଏବଂ ସେ ଖୋଲାଖୋଲି ଭାବେ ମୋହନ ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାରଙ୍କୁ ଚେତାବନୀ ଦେଉଛନ୍ତି। ଯଦି ସରକାର ତାଙ୍କ ଦାବି ନ ଶୁଣନ୍ତି, ଆନ୍ଦୋଳନ ଆହୁରି ତୀବ୍ରତର ହେବ। ରାଜରାସ୍ତାରେ ହଜାର ହଜାର ପ୍ରାକ୍ ପ୍ରାଥମିକ ଶିକ୍ଷକ ଆସି ଅନାହାରରେ ବସିବେ। ଆଜି ଏପର୍ଯ୍ୟନ୍ତ ସେମାନେ ଅନାହାରରେ ଅଛନ୍ତି, ଖାଇନାହାନ୍ତି, ପାଣି ନେଇନାହାନ୍ତି ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସରକାରଙ୍କୁ ସିଧାସଳଖ ଚେତାବନୀ ଦେଉଛନ୍ତି। ଦେଖିବାର କଥା କେବେ ସରକାରଙ୍କ କର୍ଣ୍ଣପାତ ହେବ ଏମାନଙ୍କର କାନ୍ଦଣା, ଏମାନଙ୍କର ଦୁଃଖ, ଆଉ କେବେ ସରକାର ନେଉଛନ୍ତି ବିହିତ ପଦକ୍ଷେପ, ଆଉ କେବେ ପୂରଣ ହେଉଛି ଏମାନଙ୍କର ଦାବି, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।